ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦେଶ ବିଦେଶର ମୁଖ୍ୟ 10ଟି ବଡ଼ ଖବର। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ କି ଭିଡ଼ିଓ ଦେଖିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣଙ୍କ କେଉଁ ଜିଲ୍ଲା ନିହାତି ଏବେ ଥରେ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡ଼େଟ୍ ଦେଇପାରିବୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଜାଣିବା 10ଟି ମୁଖ୍ୟ ଖବର। ତ ନମ୍ବର 1, ଏଣିକି ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ ମିଳିବ ନାହିଁ ସରକାରୀ ଚାକିରି। ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଦେଖି ଆସାମ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜାନୁଆରୀ 2021 ପରେ ଦୁଇରୁ ଅଧିକ ସନ୍ତାନ ଜନ୍ମ କରିଥିବା ବ୍ୟକ୍ତିଙ୍କୁ ଆଉ ସରକାରୀ ଚାକିରି ମିଳିବ ନାହିଁ ବୋଲି ଗତ ସୋମବାର ଏହା କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଜନସମ୍ପର୍କ ବିଭାଗ ପକ୍ଷରୁ ଏକ ବୟାନ ବି ଜାରି କରାଯାଇଛି। ନମ୍ବର 2, ଫିକା ପଡ଼ିବ ଦୀପାବଳି। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ। 27 ଯାଏଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ସହ ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଅଗ୍ରସର ହେବ। ପ୍ରଭାବରେ 23 ତାରିଖ ଅପରାହ୍ନ ଦକ୍ଷିଣ ଭାରତରେ ସମେତ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। 27 ତାରିଖ ତଥା ଦୀପାବଳି ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିସହ ପୂର୍ବରୁ କେନ୍ଦ୍ରୀୟ ଆରବ ସାଗରରେ ଉପରେ ରହିଥିବା ଲଘୁଚାପ ବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ୟେଲୋ ମାର୍କେଟ ଲୋ ପ୍ରେସର ପରିଣତ ହେବ। 23 ତାରିଖ ବେଳକୁ ଅବପାତରେ ପରିଣତ ହୋଇ 24 ତାରିଖ ଯାଏଁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ପରବର୍ତ୍ତୀ ଖବର ହେଲା, ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପଦ୍ଧତି। ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେବ ଏକକ ପରୀକ୍ଷା। ନଭେମ୍ବରରୁ ସ୍ମାରକ ମାର୍ଚ୍ଚ ପରୀକ୍ଷା ବର୍ଷ ପରୀକ୍ଷାଠାରୁ ରାଜ୍ୟରେ ସମସ୍ତ ପରୀକ୍ଷା ହୋଇଥିବା 3.6 କୋଟି ପ୍ରଶ୍ନପତ୍ର ଆଠଟି ଶ୍ରେଣୀରେ 46 ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷାର୍ଥୀ, ଯାହାକି ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରକାର ପରୀକ୍ଷା ହେବ, ମାନେ ଗୋଟିଏ ସେଟ୍ ପରୀକ୍ଷା ରହିବ। ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁମୋଦନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଗୋଟିଏ ପ୍ରକାର ପ୍ରଶ୍ନପତ୍ରରେ ପରୀକ୍ଷା ଦିଆଯିବ। ଚଳିତ ବର୍ଷଠାରୁ ସ୍ମାରଣିକ ଏବଂ ବାର୍ଷିକ ପରୀକ୍ଷାରେ ଏଭଳି ନିୟମ ଲାଗୁ କରାଯିବ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ନଭେମ୍ବର ମାସରେ ଅନୁଷ୍ଠିତ ହେବା ଥିବା ସ୍ମରଣିକ ପରୀକ୍ଷାରେ ଛାତ୍ରଛାତ୍ରୀ ନୂଆ ପଦ୍ଧତି ରୂପରେ ପରୀକ୍ଷା ଦେବେ। ଏଥିପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭୋଟ ସରିବା ପରେ ଫଳାଫଳ ନେଇ ଆଶଙ୍କା ଆରମ୍ଭ। ଦମ୍ଭ ଦେଖାଇଲେ ବିଜେଡି ନେତା। ଅଧିକ ମାର୍ଜିନ ବିଜେପୁର ଦାଖଲ କରିଥିବା ଶଙ୍ଖ ଦଳ। କିଏ ଜିତିବ, କିଏ ହାରିବ, ଭୋଟ ସରିବା ପରେ ଫଳାଫଳକୁ ନେଇ ଆଶଙ୍କା ଆରମ୍ଭ ହୋଇଯାଇଛି। ଦେଢ଼ ବର୍ଷ ପରେ ତିନିଥର ଥର ମତଦାନ କରିଥିବା ବିଜେପୁରବାସୀଙ୍କ ନିଷ୍ପତ୍ତି ଇଭିଏମ୍ର ରିପୋର୍ଟ ଆସିଲା ପରେ ବେଳେ ଆସନ୍ତା 24 ତାରିଖରେ ରିପୋର୍ଟ ଫଳାଫଳ ପ୍ରକାଶ ପାଇବ। ସେଦିନ ସ୍ପଷ୍ଟ ହୋଇଯିବ ଯେ କାହାର ହେବ, ବିଜେପିର ରୀତା ସାହୁ ନା ସନତ ଗଡ଼ିଆ ଓ ଦିଲ୍ଲୀପ ପଣ୍ଡା। ତେବେ କିଏ ଜିତିବ, କିଏ ହାରିବ, ଏପର୍ଯ୍ୟନ୍ତ ଫଳାଫଳ ପ୍ରକାଶ ପାଇନି। 24 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ନିର୍ବାଚନ ସରଗରମ ମଧ୍ୟରେ ଦମ୍ପତିଙ୍କ କରିଛି ବିଜେଡି। ବିଜେଡି ପରେ ବିଜେପି ହେବା ବିଜୁ ଜନତା ଦଳ। ବିଜୁ ଜନତା ଦଳ ଜିତିବାର ଆଶଙ୍କା ରହୁଛି। 24 ତାରିଖରେ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସୋସିଆଲ ମିଡ଼ିଆ ଉପରେ ଅପବ୍ୟବହାର ହେଉଥିବା ଲାଗିବ ରୋକ। ଅନେକ ସମୟରେ ସୋସିଆଲ ମିଡ଼ିଆରେ ଘୃଣ୍ୟ ମନ୍ତବ୍ୟ ଓ ଫେକ୍ ନ୍ୟୁଜ୍, ଦେଶ ବିରୋଧୀ କାର୍ଯ୍ୟ ଓ ଅନ୍ୟକୁ ଅପବ୍ୟବହାର କରିବା ଭଳି ମନ୍ତବ୍ୟ ପୋଷ୍ଟ କରାଯାଉଛି। ଏସବୁ ଉପରେ ରୋକ ଲାଗିବା ପାଇଁ 2020 ଜାନୁଆରୀ 15 ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କ ନୂଆ ଆଇନ ପ୍ରଣୟନ କରିବେ। ଅର୍ଥାତ୍ ସୋସିଆଲ ମିଡ଼ିଆରେ ଅପବ୍ୟବହାର ହେଉଥିବା ଏଣିକି ରୋକ କରାଯିବ, ଯାହାକି ଖୁବ୍ ଶୀଘ୍ର ସୋସିଆଲ ମିଡ଼ିଆ ଉପରେ ଅପବ୍ୟବହାର ଉପରେ ଲାଗିବ ରୋକ। କେନ୍ଦ୍ରରୁ ଆସିଲା ବଡ଼ ନୋଟିସ୍। ପରବର୍ତ୍ତୀ ଖବର, ଆଉ ତୋପ ଟ୍ୟାଙ୍କ ନୁହେଁ, ପରମାଣୁ ଯୁଦ୍ଧ କରିବାକୁ ଧମକ ଦେଲା ପାକିସ୍ତାନ। ଯୁଦ୍ଧ ଧମକ ଦେଲା ପାକ୍ ରେଳମନ୍ତ୍ରୀ। ପୁଣି ବିଳିବିଳାଇଲେ ପାକିସ୍ତାନ। ଆତଙ୍କବାଦୀ କ୍ୟାମ୍ପ ଉପରେ ଆକ୍ରମଣ ପରେ ପାକିସ୍ତାନ ଆଖିକୁ ଆଉ ନିଦ ଆସୁନି। ପାକ୍ ରେଳମନ୍ତ୍ରୀ ଶେଖ ରସିଦ ପୁଣି ଥରେ ଭାରତ ଉପରେ ପରମାଣୁ ଯୁଦ୍ଧ ପାଇଁ ଧମକ ଦେଇଛି। ଏକ ପ୍ରେସ୍ କନଫରେନ୍ସ ଭାରତ ଏକ ପାକିସ୍ତାନ ଭିତରେ ଚାଲିଥିବା ସମ୍ବେଦନଶୀଳ ସମ୍ପର୍କକୁ ନେଇ ମୁହଁ ଖୋଲିଛନ୍ତି। ଧର୍ମ ଯାହାକି ଧମକପୂର୍ଣ୍ଣ ଅନ୍ଦାଜରେ ସେ କହିଛନ୍ତି, ଏବେ ଦୁଇ ଦେଶ ଭିତରେ ତୋପ ଟ୍ୟାଙ୍କ ନୁହେଁ, ଚାଲିବ ପରମାଣୁ ବୋମା। ଏହାପରେ ଭାରତ ପାଇଁ ଚେତାବନୀ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଯେଉଁ ମୁଖ୍ୟମାନେ ଭାବୁଛନ୍ତି 4ରୁ 6 ଦିନ ପର୍ଯ୍ୟନ୍ତ ତୋପ ଟ୍ୟାଙ୍କ, ଏୟାର ଷ୍ଟ୍ରାଇକ୍ ଏବଂ ନୌସେନାର ଗୋଳାବାରୁଦ ଚାଲିବ, ସେଭଳି କିଛି ନୁହେଁ, ସିଧା ପରମାଣୁ ଯୁଦ୍ଧ ହେବ। ଜେସେକୁ ତେସା ନୀତି ଏବେ ପାକିସ୍ତାନ ମଧ୍ୟ ଆପଣେଇଛି। ପରବର୍ତ୍ତୀ ଖବର, ନଭେମ୍ବର 21ରେ ଓଟିଇଟି ପରୀକ୍ଷା ଫଳ। ଓଡ଼ିଶାରେ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ଫଳ ଆସନ୍ତା ନଭେମ୍ବର 21ରେ ପ୍ରକାଶ ପାଇବ। ଏନେଇ ସୋମବାର ବିଶ୍ୱବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ଓଟିଇଟି ଆନ୍ସର କିରେ ବ୍ୟାପକ ତ୍ରୁଟି ଥିବାରୁ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ରିଚେକିଂ ପାଇଁ ଛାତ୍ରଛାତ୍ରୀଙ୍କୁ ନିଆଯାଇଥିବା ଫିସ୍କୁ ଫେରାଇ ଦିଆଯିବ। ଏସବୁ ସମସ୍ୟାର ଶୀଘ୍ର ସମାଧାନ ପାଇଁ ମନ୍ତ୍ରୀ ଦାସ ଧାର୍ମିକ ଶିକ୍ଷା ବୋର୍ଡ଼କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ମୁଖ୍ୟ ଖବର, 10ଟି ମୁଖ୍ୟ ଖବର। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଆମର ଏଇ ପରିଶ୍ରମକୁ ଆପଣ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେଖିଥିବେ, ଏଇଭଳି ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ସକାଳ ସକାଳ 5ଟାରୁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ଯଦି ଆମ ଚ୍ୟାନେଲ ନୂଆ ହେଇକି ଭିଡ଼ିଓ ଦେଖିଥିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ କେଉଁ ଜିଲ୍ଲା, ନିହାତି ଏବେ ଥରେ ଗୋଟେ କମେଣ୍ଟ କରିବେ, ଯାହାଫଳରେ ଆମେ ଚେଷ୍ଟା କରିବୁ ଆପଣଙ୍କ କେଉଁ ଜିଲ୍ଲା, ନିହାତି ଭାବେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡ଼େଟ୍ ଦେଇପାରିବ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦୁସ୍ତାନ।